ଯଦି ଆପଣ ଓଡ଼ିଆରେ ଟେକ୍ନୋଲୋଜି ଉପରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ନୋଟିଫିକେସନ୍ ଘଣ୍ଟି ଚିହ୍ନ, ତାକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ମୁଁ ଆଜି ଆପଣଙ୍କୁ କହିବି, ଯଦି ଆପଣଙ୍କ ଭିଡ଼ିଓ 10 ମିନିଟ୍ କିମ୍ବା 20 ମିନିଟ୍ ହେଇଯାଇଛି, ତ ସେ ଭିଡ଼ିଓକୁ ଆପଣ କେମିତି ଫାଷ୍ଟ କରି ତାକୁ ତା ଡ୍ୟୁରେସନ୍ କମେଇବେ, ଭିଡ଼ିଓରେ ସେତିକି ରହିବ, ତାପରେ ତା ଲେନ୍ଥକୁ କେମିତି କମେଇବେ, 10 ମିନିଟ୍ ଭିଡ଼ିଓକୁ 5 ମିନିଟ୍ କରିବେ, ସବୁ ଜିନିଷ ଥିବ, କେମିତି ଭିଡ଼ିଓକୁ ଫାଷ୍ଟ କରିବେ। ଆଉ ଯଦି ଆପଣ ଭିଡ଼ିଓର କିଛି ପାର୍ଟ ଫାଷ୍ଟ ହେବା ଦରକାର, ତାହେଲେ ଭିଡ଼ିଓର ମଧ୍ୟ କିଛି ଫାଷ୍ଟ, ସରି, କିଛି ପାର୍ଟ ଫାଷ୍ଟ କରିପାରିବେ କିମ୍ବା ସ୍ଲୋ କରିପାରିବେ। ତ ଭିଡ଼ିଓ କେମିତି ସ୍ଲୋ, ଫାଷ୍ଟ ଇତ୍ୟାଦି ମୋବାଇଲରେ କରାଯାଏ, ତ ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସେଇ ବିଷୟରେ ହିଁ କହିବି। ତ ମୁଁ ନନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ଅଲ୍ ଫ୍ଲେକ୍ସକୁ। ଆପଣ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଥିବା ନାଲିଆ ବଟନ୍ ସବସ୍କ୍ରାଇବ୍ ବଟନ୍ଟା ତାକୁ ପ୍ରେସ୍ କରିଦିଅନ୍ତୁ, ସାଇଡ଼୍ରେ ନୋଟିଫିକେସନ୍ ଚିହ୍ନ ଅନ୍ କରିଦିଅନ୍ତୁ। ତ କେବଳ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ ମୋ ଭିଡ଼ିଓର। ତ ଚାଲନ୍ତୁ ମୁଁ ଆରମ୍ଭ କରିବି। ତ ମୁଁ ଫାଷ୍ଟ କାଇନ୍ ମାଷ୍ଟରକୁ ଗଲି। କାଇନ୍ ମାଷ୍ଟର ଯଦି ଏତେ ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼ ମାରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ ଅଛି, ସେ ଡେସ୍କ୍ରିପ୍ସନ୍ ଗୋଟେ ଛୋଟିଆ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରି କାଇନ୍ ମାଷ୍ଟର ଡାଉନଲୋଡ଼ କରିଦିଅନ୍ତୁ କିମ୍ବା ପ୍ଲେ ଷ୍ଟୋର୍ ମଧ୍ୟ ଆପଣଙ୍କୁ ମିଳିଯିବ। ତାପରେ ଏମ୍ପଟି ପ୍ରୋଜେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ବ୍ରାଉଜର୍, ଯେଇଟା ବି ଭିଡ଼ିଓ ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣ ସିଲେକ୍ଟ କରିବେ। ତ ମୁଁ ଏଇ ଭିଡ଼ିଓଟି ବର୍ତ୍ତମାନ ଏଡ଼ିଟିଂ କରିବାକୁ ଯାଉଛି। ତ ଲେନ୍ଥ ଅଛି, ଦେଖିପାରିବେ ଭଲ କି ଟୋଟାଲ୍ ଲେନ୍ଥ ଅଛି 2 ମିନିଟ୍, ଜଷ୍ଟ ଏକ୍ଜାମ୍ପଲ୍ ପାଇଁ 2 ମିନିଟ୍ 26 ସେକେଣ୍ଡ ଲେନ୍ଥ ଅଛି। ତ ମୁଁ ଆକୁ ଚାହିଁବି ଭିଡ଼ିଓଟି କେମିତି ଫାଷ୍ଟ ଚାଲିବ, ମାନେ 2 ମିନିଟ୍ ଅଛି, ତାକୁ ଆମେ ଟିକେ ଫାଷ୍ଟ ଚାଲିବ। ତ ଦେଖନ୍ତୁ, ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ସବୁ ସ୍ଲୋ ଚାଲିଛି, ସବୁକିଛି ସ୍ଲୋ ଚାଲିଛି। ତାକୁ ମୁଁ ଫାଷ୍ଟ କରିବି, ତାହେଲେ ଲେୟାରରେ କ୍ଲିକ୍ କରନ୍ତୁ। ତ ସ୍ପିଡ଼ କଣ୍ଟ୍ରୋଲ୍ ଅଛି ଯେଉଁ, ତାକୁ ଫୁଲ୍ ଉପରକୁ ଦେଇଦିଅନ୍ତୁ। ତ ଦେଖିପାରିବେ 2 ମିନିଟ୍ କେତେ ଥିଲା, 1 ମିନିଟ୍ 40 ସେକେଣ୍ଡ ହେଇଗଲା। ତ ଦେଖିପାରିବେ ଭିଡ଼ିଓଟି କେମିତି ଏତେ ଫାଷ୍ଟ ଚାଲିବ। ଦେଖିଲେ ଭିଡ଼ିଓ ଫାଷ୍ଟ ଚାଲିଲା। ତ ଏତେ ଫାଷ୍ଟ ଚାଲିଲା ଯେ ମୋବାଇଲ ବି ହ୍ୟାଙ୍ଗ କରୁଛି। ତ ସିମ୍ପଲ୍ ଏଇଟା ଗୋଟେ ପ୍ରୋସିଡ଼ିଓର ଭିଡ଼ିଓ ଫାଷ୍ଟ କରିବା ପାଇଁ। ଆଉ କିଛି ଆପ୍ଲିକେସନ୍ ଅଛି କି ନାହିଁ ମୁଁ ଏତେ ରିସର୍ଚ୍ଚ କଲି, ଯଦି ମିଳିଯିବ ମୁଁ ଆପଣଙ୍କୁ ନେଇ ଆସିବି। ତ ଏହିପରି ଭାବେ ଆପଣ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିପାରିବେ। ତ ଭିଡ଼ିଓରେ ସେତିକି ରହିବ, କେବଳ ଫାଷ୍ଟ ଫାଷ୍ଟ ଚାଲିବ। ତାକୁ ଯଦି ଆପଣ ସ୍ଲୋ କରିବା ପାଇଁ ଚାହୁଁଛନ୍ତି, ପୁଣି ସ୍ପିଡ଼ କଣ୍ଟ୍ରୋଲ ଥର, ସରି, ଭିଡ଼ିଓ ଲେୟାରରେ କ୍ଲିକ୍ କରିବେ, ସ୍ପିଡ଼ କଣ୍ଟ୍ରୋଲରେ କ୍ଲିକ୍ କରିବେ, ପୁରା ତଳକୁ ଆଣି ଟାଣି ଛାଡ଼ିଦେବେ। ତ ପୁଣି ଲେୟାରରେ କ୍ଲିକ୍ କରିବେ, ସ୍ପିଡ଼ କଣ୍ଟ୍ରୋଲ ତାକୁ ପୁରା ଲୋଏଷ୍ଟ କରିଦେବେ। ତ ଦେଖିବେ ଭିଡ଼ିଓ ପୁରା ଲମ୍ବା ହେଇଗଲା। ଦେଖନ୍ତୁ, 2 ମିନିଟ୍ ଭିଡ଼ିଓ ଥିଲା, ଟୋଟାଲ୍ ତାର 9 ମିନିଟ୍ ହେଇଗଲା। ସେମିତି ଭିଡ଼ିଓକୁ ମଧ୍ୟ ପୁରାପୁରି ସ୍ଲୋ ମୋସନ୍ର କରିପାରିବେ ଆପଣ, ଏଡ଼ିଟିଂ କି ସୁନ୍ଦର କରିପାରିବେ। ତ ଇଏ ଥିଲା କେମିତି ଫୁଲ୍ ଭିଡ଼ିଓକୁ ଫାଷ୍ଟ ଆଉ ସ୍ଲୋ କରିବେ। ତ ଯଦି ଆପଣ ନର୍ମାଲ୍ କରନ୍ତୁ ଆଗେ ଫାଷ୍ଟ ନର୍ମାଲ୍। ତ ମୁଁ ଚାହୁଁଛି ଯେ 40 ସେକେଣ୍ଡ ଭିଡ଼ିଓରୁ 50 ସେକେଣ୍ଡ ଭିଡ଼ିଓକୁ ଫାଷ୍ଟ କରିବି, ତାପରେ ଯିଏକୁ ଚାଲିବା କଥା ଚାଲିବ। ତ ଜଷ୍ଟ 40 ସେକେଣ୍ଡରେ କ୍ଲିକ୍ କରିବେ, ତାକୁ ଲେୟାରରେ କ୍ଲିକ୍ କରିବେ, ଟ୍ରିମ୍ ଯେଉଁ ଅଛି କଇଁଚି ଭଳିଆ ଚିହ୍ନ, ତ ଲେଖା ହେଇଛି ଦେଖନ୍ତୁ ସ୍ପ୍ଲିଟ୍ ଆଣ୍ଡ ପ୍ଲେ ଏହେଡ଼୍, ତ ସେଠି କ୍ଲିକ୍ କରିବେ, କଟିଗଲା। ପୁଣି ଯାଇ ଆଗକୁ ଯିବେ, ଆଗକୁ ଯିବେ, ଆଗକୁ ଯିବେ, ଆଗକୁ ଯିବେ, 50 ସେକେଣ୍ଡରେ ରଖିଲେ, ସ୍ପ୍ଲିଟ୍ ଆଣ୍ଡ ପ୍ଲେ ଆହେଡ଼୍ ରଖିଲେ। ତାପରେ ଏଇ ଯେଉଁ ମଝି ପର୍ସନଟା ରହିଲା, ତାକୁ ସେଠାରେ କ୍ଲିକ୍ କରି ତ ଆପଣ ସ୍ପିଡ଼ କଣ୍ଟ୍ରୋଲ୍ ଫୁଲ୍ ବଢ଼େଇ ପାରିବେ। ତ ଫୁଲ୍ ଦେଖିପାରୁଥିବେ, ଇଏ ଯେକୁ ଚାଲିବା କଥା ଚାଲିବ ଠିକ୍ ସେଇଠୁ ପାଖରୁ। ଦେଖନ୍ତୁ ପୁରା ଠିକ୍ଠାକ୍ ଚାଲିଲା, କିନ୍ତୁ ସେଇଠୁ ପାଖରୁ ସେଇ ଜିନିଷଟା ଫାଷ୍ଟ ଚାଲିବ, ପୁରା ଫାଷ୍ଟ ଦେଖିପାରିବେ। ତ ସେମିତି ଫାଷ୍ଟ ଭିଡ଼ିଓ ସ୍ଲୋ ଅଛି, ତେଣୁ ଜାଣିପାରୁନାହାନ୍ତି ସେ ଫାଷ୍ଟ ଚାଲିବ। ତାପରେ ଯଦି ତାକୁ ସ୍ଲୋ କରିବା ପାଇଁ ଚାହୁଁଛନ୍ତି, ପୁରା ସେଟା ପୁଣି ଲେୟାରରେ କ୍ଲିକ୍ କରିବେ, ସ୍ପିଡ଼ କଣ୍ଟ୍ରୋଲ୍ କ୍ଲିକ୍ କରି ଫୁଲ୍ କମେଇଦେବେ। ତ ଦେଖନ୍ତୁ କେତେ ଛୋଟିଆ ଜିନିଷଟା କେତେ ବଡ଼ ହେଇଗଲା, ଏବେ ପୁରା ଫୁଲ୍ ସ୍ଲୋ, ଫୁଲ୍ ସ୍ଲୋ। ତ ଏମିତି ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ ଆଉ ସ୍ଲୋ ମୋସନ୍ରେ ଚଲେଇ ପାରିବେ। ତ ଇଏ ଥିଲା କାଇନ୍ ମାଷ୍ଟର ଏଡ଼ିଟିଂର ଛୋଟିଆ ଅଂଶଟେ। ତ ମୁଁ ଆହୁରି ଆଗକୁ ଆପଣଙ୍କ ପାଇଁ ନେଇ ଆସିବି କାଇନ୍ ମାଷ୍ଟର ଏଡ଼ିଟିଂ ବିଷୟରେ, କାରଣ ଭିଡ଼ିଓ ଏଡ଼ିଟିଂ ଶିଖିବା ନିହାତି ଦରକାର। ତ ମୁଁ ଏମିତି ଭିଡ଼ିଓ ଏଡ଼ିଟିଂ ଆପଣଙ୍କ ପାଇଁ ନେଇ ଆସୁଥିବି। ତ ଛୋଟିଆ ପାର୍ଟଟେ ଥିଲା ଏଇଟା। ଆପଣ ଆଶା କରୁଛି ଆପଣ ଶିଖିଥିବେ କେମିତି ଭିଡ଼ିଓକୁ ପାର୍ଟ ପାର୍ଟ କରି କାଟିପାରିବେ, ଯେଉଁଠୁ ବି ଚାହିଁବେ ସେଇଠୁ କାଟିପାରିବେ, ଆଉ ଯେ ପାର୍ଟଟାକୁ ବି ସ୍ପିଡ଼ କରିପାରିବେ, ଆଉ ସେଇ ଯେ ପାର୍ଟଟାକୁ ବି ଚାହିଁବେ ସ୍ଲୋ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ, କ'ଣ କହିବି, ବହୁତ ହେଲ୍ପଫୁଲ୍ କରିଥିବ ଆଉ ଆପଣ ଦେଖି ଶିଖି ଯାଇଥିବେ। ତ ଆଉ ଯଦି କିଛି କାଇନ୍ ମାଷ୍ଟର ଉପରେ ଆପଣଙ୍କର ଭିଡ଼ିଓ ଦରକାର, ପାର୍ଟିକୁଲାର କାଇନ୍ ମାଷ୍ଟର ଉପରେ, ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ କମେଣ୍ଟରେ ଲେଖନ୍ତୁ ଯଦି ଭିଡ଼ିଓ ଦରକାର, ମୁଁ ଭିଡ଼ିଓ ନେଇ ଆସିବି। ତ ବୁଝିପାରିଲେ ନା ଭିଡ଼ିଓ କେମିତି ଫାଷ୍ଟ ଆଉ ସ୍ଲୋ କରିବେ? ଯଦି ତଥାପି ନ ବୁଝିପାରୁଛନ୍ତି, ତାହେଲେ କାଇନ୍ ମାଷ୍ଟର ଲେଖନ୍ତୁ, ସରି, କମେଣ୍ଟରେ ଲେଖନ୍ତୁ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Good night. ସବୁ କାଟ କରି କୁରା ସାରିଲା ପରେ ସେଭ୍ ଟୁ ଗ୍ୟାଲେରୀ କରିବାକୁ ଭୁଲିବେନି। ତାପରେ କୌଣସି ବି କ୍ୱାଲିଟି ଏଠାରେ ଆପଣ ଚୁଜ୍ କରିପାରିବେ। ତ 640 କରନ୍ତୁ କିମ୍ବା 540p କରନ୍ତୁ, 720 କରନ୍ତୁ। ମୋ ମତରେ 720 ବେଷ୍ଟ ରହିବ ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତ ଚାଲନ୍ତୁ, ରହୁଛି। ତ ବହୁତ ଜଣ ନା ଏମିତି ଭୁଲି ଯାଉଛନ୍ତି ସେଭ୍ ଟୁ ଗ୍ୟାଲେରୀ କରିତେ, ତେଣୁ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଗୁଡ଼ା MX player ଆସୁନି। ତ ତେଣୁ ସେଭ୍ କରିବାକୁ ବିଲକୁଲ ଭୁଲିବେନି।